Hello dear students, welcome to Dear Ramesh Sir YouTube channel. ଆଜିର ଏହି କ୍ଲାସରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଅତଏବ 2021 ମସିହାରେ ଆସିଥିବା ପ୍ରଶ୍ନର ବୌଦ୍ଧିକ ପରୀକ୍ଷା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ୟା ପୂର୍ବରୁ ଆମେ ଅଲରେଡ଼ି ଭାଷା, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଉପରେ ଆଲୋଚନା କରିସାରିଛେ। ଯଦି ସେହି କ୍ଲାସ୍ ଗୁଡ଼ିକୁ ଦେଖିନ, I ବଟନରେ ଆସୁଥିବ, ଏଠାରେ ଦେଖିନିଅ ଏବଂ ଯାଇକି ସେଇ ଭିଡ଼ିଓ ଗୁଡ଼ା ନିଶ୍ଚିତ ଭାବେ ଦେଖିଦେବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ ଏବଂ ଆଜିର କ୍ଲାସଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ। ତ ଚାଲ ଏବେ ଆମେ ଆଲୋଚନା କରିବା ବୌଦ୍ଧିକ ପରୀକ୍ଷାରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କ'ଣ ସବୁ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି, ତ ଟୋଟାଲ ଆମର 100 ମାର୍କର ପରୀକ୍ଷା ଆସିବ। ବୃତ୍ତି ପରୀକ୍ଷାରେ ବୌଦ୍ଧିକରୁ 20 ମାର୍କ ଆସିବ। ସମସ୍ତେ 20ରୁ 20 ମାର୍କ ରଖିବାକୁ ଚେଷ୍ଟା କରିବ। ଦେଖିବା କାହାର 20ରୁ 20 ମାର୍କ ରହିବ। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ସମସ୍ତେ ଦେବାକୁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନଟି ହେଉଛି କ୍ୱେଶ୍ଚନ୍ ନମ୍ବର 81। ନିଖିଲେଶ ଅରବିନ୍ଦ ଠାରୁ ଡେଙ୍ଗା, ଯିଏ କି ମହେନ୍ଦ୍ର ଠାରୁ ଡେଙ୍ଗା। ନରେଶ ସୁରେଶ ଠାରୁ ଗେଡ଼ା, କିନ୍ତୁ ନିଖିଲେଶ ଠାରୁ ଡେଙ୍ଗା। ତେବେ ସବୁଠାରୁ ଗେଡ଼ା କିଏ? ପ୍ରଶ୍ନଟାକୁ ବୁଝିନିଅ, ତାପରେ ଆମେ ସମାଧାନ କରିପାରିବା। ତ ପ୍ରଶ୍ନଟା କହିଛି ଏଠାରେ ଆମର ନିଖିଲେଶ ଅରବିନ୍ଦ ଠାରୁ ଡେଙ୍ଗା, ଅରବିନ୍ଦ ଠାରୁ ଡେଙ୍ଗା, ଆମେ ଡେଙ୍ଗାକୁ ରାଇଟ୍ ସାଇଡ୍ ଲେଖିବା, ଯିଏ କି ମହେନ୍ଦ୍ର ଠାରୁ ଡେଙ୍ଗା। ଅତଏବ କିଏ ମହେନ୍ଦ୍ର ଠାରୁ ଡେଙ୍ଗା? ଅରବିନ୍ଦଟା ଆମର ମହେନ୍ଦ୍ର ଠାରୁ ଡେଙ୍ଗା। ତାହେଲେ ଅରବିନ୍ଦର ଲେଫ୍ଟ ସାଇଡ୍କୁ ମହେନ୍ଦ୍ର ଲେଖିବା। ମହେନ୍ଦ୍ର ଠାରୁ ଅରବିନ୍ଦ ଡେଙ୍ଗା, ଅରବିନ୍ଦ ଠାରୁ ଆମର ନିଖିଲେଶ ଡେଙ୍ଗା। ପୁଣି କହିଛି ନରେଶ ସୁରେଶ ଠାରୁ ଗେଡ଼ା, ନରେଶ ସୁରେଶ ଠାରୁ ଗେଡ଼ା, ଅତଏବ ସୁରେଶଟା ଡେଙ୍ଗା ନିଶ୍ଚିତ ଭାବେ। ସୁରେଶ ଡେଙ୍ଗା ହେଲେ ଆମର କିଏ ଗେଡ଼ା ହେବେ? ନରେଶଟା ଆମର ଗେଡ଼ା ହେବେ। ବୁଝିଲା? ପୁଣି କହିଛି ନରେଶ ସୁରେଶ ଠାରୁ ଗେଡ଼ା କିନ୍ତୁ ନିଖିଲେଶ ଠାରୁ ଡେଙ୍ଗା, ନିଖିଲେଶ ଠାରୁ ବଡ଼ ହେବ। ତ ଏଠାରେ ଆମକୁ କ୍ୱେଶ୍ଚନ କହିଛି ସବୁଠାରୁ ଗେଡ଼ା କିଏ, ମାନେ ସବୁଠାରୁ ସାନ କିଏ। ଆମେ ସାନରୁ ବଡ଼ ଲେଖିଦେଲେ। ସାନ କିଏ ହେବ? ପ୍ରଥମେ ଯିଏ ଆସୁଛି କିଏ ହେବ ସେଟା? ମହେନ୍ଦ୍ର। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 82କୁ, 82 ନମ୍ବର ପ୍ରଶ୍ନ। ଏଠାରେ ଆମକୁ କହିଛି ଯଦି ଏ କୁ ହରଣ, ବି କୁ ମିଶାଣ, ସି କୁ ଫେଡ଼ାଣ ଓ ଡି କୁ ଗୁଣନ ଚିହ୍ନ ରୂପେ ନେବା, ତେବେ 11 ବି, 15 ସି, 8 ଏ, 4 ଡି, 5ର ମାନ କେତେ ହେବ? ବୁଝିହେଉଛି? ତ ପ୍ରଥମେ ଲେଖିଦେବା ଚାଲ, 11 ବି, 15 ସି, 8 ଏ, 4 ଡି, 5। ବି ଜାଗାରେ ଆମେ କ'ଣ ଲେଖିପାରିବା? ଯୋଗ। ତାହେଲେ ଆମର ହେଇଗଲା 11 ଯୋଗ 15। ସି ଜାଗାରେ ଆମେ କ'ଣ ଲେଖିବା? ବିଯୋଗ ବା ଫେଡ଼ାଣ, 15 ବିଯୋଗ 8। ଏ ଜାଗାରେ କ'ଣ ଲେଖିବା? ହରଣ, 8 ହରଣ 4। ଡି ଜାଗାରେ କ'ଣ ଲେଖିବା? ଗୁଣନ 5। ସମାଧାନ କରିବା ସରଳ। ପ୍ରଥମେ ଆମେ କ'ଣ କରିବା? ହରଣ କରିବା। 8 ହରଣ 4 କଲେ 2। ତ 11 ଯୋଗ 15 ବିଯୋଗ 2 ଗୁଣନ 5। ଏବେ ଆମେ ଗୁଣନ କରିବା ଜାଣିଛେ, 2 ପଞ୍ଚା 10। 11 ଯୋଗ 15 ବିଯୋଗ 10। ଏବେ ଆମେ ଯୋଗ କରିଦେବା। 11 ଆଉ 15 ମିଶିଲେ 26, ବିଯୋଗ 10। 26ରୁ 10 ଗଲେ କେତେ? ଭେରି ଗୁଡ୍, 16। ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ଡି। ତ ଏମିତିଆ ପ୍ରଶ୍ନ ଆସିବ, ସମସ୍ତେ ପ୍ରିପାରେସନ୍ କର। ଯେଉଁମାନେ ଏ ବର୍ଷ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛ, ଆମର ସବୁ ଭିଡ଼ିଓକୁ ଫଲୋ କର ଏବଂ ସବୁ ଭିଡ଼ିଓର କ୍ୱେଶ୍ଚନ୍ ଆନ୍ସର ଦେବାକୁ ଚେଷ୍ଟା କର। ଠିକ୍ ଅଛି, ତ ବଢ଼ିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 83। ଏହି ଚାରୋଟି ଆକୃତିରୁ ତିନିଟିର ଆକୃତି ପ୍ରାୟ ସମାନ, ଭିନ୍ନ ଆକୃତିଟିକୁ ଆମେ ଚିହ୍ନଟ କରିବା। ତିନିଟା ସମାନ ଅଛି କି ଗୋଟେ ଅଲଗା ଅଛି, ତାକୁ ଆମେ ବାହାର କରିବା। କୋଉଟା ଅଲଗା ହେବ ଦେଖିବା, କେତେ ଜଣ ଠିକ ଉତ୍ତର ଦେଇପାରୁଛ। ସି ହେବ ରାଇଟ୍ ଆନ୍ସର ଏଠାରେ। କ'ଣ ପାଇଁ ହେବ ଚାଲ କହିଦେଉଛି ମୁଁ। ନବୋଦୟ ଯେଉଁମାନେ ପଢୁଥିଲ ଆଗରୁ ଜାଣିପାରିଥିବ। ଏଠାରେ କ'ଣ ହେଇଛି ଦେଖ, ସବୁକୁ ତମେ ଗୋଟେ ହିସାବରେ ରଖ। ଆମର ଏମିତି ଲାଇନ୍ ଯେଉଁ ଅଛି, ୟାକୁ ବି ସିଧା ଲାଇନରେ ରଖ। ୟାକୁ ଯଦି ଆମେ ସିଧା ଲାଇନ୍ କରିବା, ଗୋଟେ ଲାଇନ୍ ବଢ଼େଇ ଦେଲେ ଆମର ଏଠି ବ୍ଲାକ୍ ରହିବ, ଏଠି ବ୍ଲାକ୍ ରହିବ, ଏଠି ହ୍ୱାଇଟ୍ ରହିବ, ଏଠି ହ୍ୱାଇଟ୍ ରହିବ। ଠିକ୍ ସେମିତି ୟାକୁ ଯଦି ଗୋଟେ ଲାଇନ୍ ବଢ଼େଇ ଦେଲେ ଏଠି ବ୍ଲାକ୍ ରହିବ, ଏଠି ବ୍ଲାକ୍ ରହିବ, ଏଠି ହ୍ୱାଇଟ୍ ରହିବ, ଏଠି ହ୍ୱାଇଟ୍ ରହିବ। ସବୁ ଆମର ରାଇଟ୍ ସାଇଡ୍କୁ ବ୍ଲାକ୍ ଥିଲା ବେଳେ ଦେଖ ଏଠି ଆମର ଲେଫ୍ଟ ସାଇଡ୍କୁ ବ୍ଲାକ୍ ଅଛି। ତେଣୁ 3 ନମ୍ବରଟା ଆମର ଭିନ୍ନ ହେବ। ବୁଝିହେଉଛି? ଯଦି ବୁଝିଲାନି ନିଜେ ଆଉ ଥରେ ଭଲସେ ଦେଖିନିଅ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 84। 84 ନମ୍ବର ପ୍ରଶ୍ନ କ'ଣ ଥିଲା ଦେଖ। କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି 2, 9, 7, 1, 0 ବ୍ୟବହାର କରି କେଉଁ ବୃହତ୍ତମ ସଂଖ୍ୟାଟି ଗଠନ କରାଯାଇପାରିବ? ଆମେ 2କୁ ନେବା, 9କୁ ନେବା, 7କୁ ନେବା, 1କୁ ନେବା, 0କୁ ନେବା। ଏହିସବୁ ସଂଖ୍ୟାକୁ ନେଇ ବୃହତ୍ତମ ସଂଖ୍ୟା ଗଠନ କଲେ କେତେ ହେବ? ସହଜ ପ୍ରଶ୍ନଟା, ସମସ୍ତେ ଶିଖିଛେ ଆମେ ସଂଖ୍ୟା ଗଠନ କେମିତି କରିବା। ତ ପ୍ରଥମେ ବଡ଼ ସଂଖ୍ୟା ଲେଖିବା, 9, ତାପରେ 7, ତାପରେ 2, 1, 0। କୋଉଟା ହେବ right answer? Option A. Question number 84, A ହିଁ ହେବ ସମ୍ପୂର୍ଣ୍ଣ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 85। ପ୍ରଦତ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇଛି, ଗୋଟିଏ ଚିତ୍ର ପାଇଁ ଖାଲି ସ୍ଥାନ ଅଛି। ଓକେ, ଏଟା ଆମର କ୍ରମରେ ଅଛି। ନେକ୍ସଟ କ'ଣ ଆସିବ? ପ୍ରଥମେ ଜେଡ୍ ଥିଲା, ଏନ୍ ଭଳିଆ ହେଲା, ପୁଣି ଜେଡ୍ ହେଲା, ନେକ୍ସଟ କ'ଣ ହେବ? ଏଠାରେ ଗୋଟେ ଜିନିଷ ଦେଖ, ଏଟା ଆମର ଲେଫ୍ଟ ସାଇଡ୍କୁ ବୁଲି ବୁଲି ଚାଲିଛି।
ତାହେଲେ ଏଠାରେ କେଉଁଟା ଆସିବ? ନିଶ୍ଚିତ ଭାବେ ବୁଲିଯିବ ଆମର, ତ ଏମିତି ଆସିବ ଚିତ୍ରଟା, ଉପରକୁ ତୀର ହେବ। ପ୍ରଥମେ ଲେଫ୍ଟ ସାଇଡ଼କୁ ଥିଲା, ତାପରେ ଏଇ କର୍ଣ୍ଣରକୁ ଆସିଲା, ତାପରେ ଏଇ କର୍ଣ୍ଣରକୁ ଆସିଛି, ତାପରେ ଏଇ କର୍ଣ୍ଣରକୁ ଯିବ। ତାହେଲେ ରାଇଟ୍ ଆନ୍ସର ଯିବ ଅପସନ୍ ବି, ବି ହେବ ରାଇଟ୍ ଆନ୍ସର। ବୁଝିହେଲା ନା ନାଇଁ? Very good. Question number 84, 5 ନା? ଓକେ, 5। Question number 86, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏଠାରେ ଆମକୁ ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ପଚାରିନି। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, ବୃହତ୍ତମ ସଂଖ୍ୟା 9999। ଏଥିମଧ୍ୟରେ କେତୋଟି ସଂଖ୍ୟା ଅଛି ଆମକୁ ପଚାରିଛି। ତ କ'ଣ କରିବା ଆମେ? ପ୍ରଥମେ ବିୟୋଗ କରିଦେବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ। ତ ଆମର ହେଇଯିବ 9999 ବିୟୋଗ 1000। ତ ଆମର କେତେ ହେଇଗଲା ଏଠାରେ? 8999। କିନ୍ତୁ ଏଠାରେ ଆମକୁ ଗୋଟେ କ୍ୱେଶ୍ଚନ୍ କହିଛି, ମୋଟ କେତୋଟି ସଂଖ୍ୟା ଅଛି। ତ ଏଠାରେ ଆମେ କ'ଣ କରିବା? ମଧ୍ୟରେ କହିଛି, ତ ଗୋଟେ ସଂଖ୍ୟା ମାଇନସ୍ କରିଦେବା। ତାହେଲେ ଆମର ରାଇଟ୍ ଆନ୍ସର ହେଇଯିବ ଏହାପରେ 8998, ଡି ହେବ ରାଇଟ୍ ଆନ୍ସର। ଉଦାହରଣ ସ୍ୱରୂପ 1ରୁ 5 ମଝିରେ କେତୋଟି ସଂଖ୍ୟା ଅଛି? ଆମେ କ'ଣ କରିବା? 5ରୁ 1 ବିଯୋଗ କରିଦେଲେ ଆମର କେତେ ହେଲା? ସରି, 5ରୁ 1 ବିଯୋଗ କରିଦେଲେ 4। ଚାରୋଟି ସଂଖ୍ୟା ଅଛି କି ନାହିଁ? ଦେଖ, 2, 3, 4, କେତୋଟି ସଂଖ୍ୟା ହେଲା? ତିନିଟି ସଂଖ୍ୟା ହେଲା। ସେମିତିଆ ଗୋଟେ ଆମେ କମ୍ କରିଦେବା, ବୁଝିହେଲା? ତ ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ଡି। Question number 87, 1ରୁ 30 ମଧ୍ୟରେ ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟାର ଯୋଗଫଳ ମଧ୍ୟ ମୌଳିକ? 1ରୁ 30 ମଧ୍ୟରେ ଯେଉଁ ସବୁ ମୌଳିକ ସଂଖ୍ୟା ଅଛି, ଯଦି ସେମାନଙ୍କୁ ଆମେ ଯୋଗ କଲେ ପୁଣି ଥରେ ସେମାନେ କ'ଣ ହେବେ? ମୌଳିକ ହେବେ। ତ ପ୍ରଥମେ ମୌଳିକ ସଂଖ୍ୟା ଲେଖିଦେବା, 2, 3, 5, 7, 11, 13, 17, 19, 21 ହେବନି, 23 ହେବ, ଆଉ କେତେ ହେବ? 27 ବି ହେବନି, 29 ହେବ। ବାସ୍, ଏଠିରେ ଯେଉଁ ଆସିଲା କେଉଁ କେଉଁ ସଂଖ୍ୟାକୁ ମିଶାଇଲେ ଆମର ମୌଳିକ ହେବନି? ପ୍ରଥମରେ 3, 2, ବୁଝିହେଲା? ଏ ଦୁଇଟା ସଂଖ୍ୟାକୁ ମିଶାଇଲେ ପୁଣି ଆମର ମୌଳିକ ସଂଖ୍ୟା ହେବ 5। ତାପରେ ଯଦି ଆମେ 5 2କୁ ମିଶାଇଲେ ପୁଣି ମୌଳିକ ସଂଖ୍ୟା ହେଲା 7। ତାହେଲେ ଗୋଟେ ଯୋଡ଼ା ହେଇଥିଲା, ପୁଣି ଗୋଟେ ଯୋଡ଼ା ହେଇଗଲା, ଦୁଇ ଯୋଡ଼ା। 7 ଆଉ 2କୁ ମିଶାଇଲେ ହେବନି, 11 ଆଉ 2କୁ ମିଶାଇଲେ 13 ହେଉଛି, ତ ଏଟା ବି ମୌଳିକ ସଂଖ୍ୟା। ପୁଣି ଗୋଟେ ଯୋଡ଼ା ଆସିଲା, ତିନି ଯୋଡ଼ା ହେଲା। 17 ଆଉ 2କୁ ମିଶାଇଲେ 19 ହେଉଛି, ପୁଣି ଗୋଟେ ଯୋଡ଼ା ଆସିଲା, ଚାରି ଯୋଡ଼ା ହେଇଗଲା। 19 ଆଉ 2କୁ ମିଶାଇଲେ କେତେ ହେଉଛି? 21 ତ ହେବନି। ତ 30 ମଧ୍ୟରେ କହିଛି, ହେଲା। 29 ଆଉ 2କୁ ମିଶାଇଲେ 31 ହେଉଛି, ସେଟା ବି ମୌଳିକ ସଂଖ୍ୟା। ତ ଟୋଟାଲ ଉପରେ ଆମର କେତେ ଯୋଡ଼ା ହେଇଗଲା? ପାଞ୍ଚ ଯୋଡ଼ା, ଯାହାକି ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିପାରିଲ? ତ ନିଜେ ଏମିତି ହିସାବ କରିକି ସମାଧାନ କରିବାକୁ ଚେଷ୍ଟା କରିବ। କ୍ୱେଶ୍ଚନ ନମ୍ବର 88, 88 ନମ୍ବର ପ୍ରଶ୍ନ, 10 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକାର କ୍ଷେତ୍ରଟିକୁ 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ କେତୋଟି ବର୍ଗ କ୍ଷେତ୍ରରେ ପରିଣତ କରିହେବ? ତ ଆମର ଗୋଟେ ଥିଲା ବର୍ଗାକାର କ୍ଷେତ୍ର, ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଥିଲା 10 ସେଣ୍ଟିମିଟର, ବୁଝିହେଉଛି? ତ ୟାକୁ ଆମେ କ'ଣ କରିବା? 1 ସେଣ୍ଟିମିଟର ବାଲା କଲେ କେତୋଟି ହେବ? ତ ଗୋଟେ ଜିନିଷ, ୟାର କ୍ଷେତ୍ରଫଳ କେତେ? 10 ଗୁଣନ 10, 100 ବର୍ଗ ସେଣ୍ଟିମିଟର। ତ ଗୋଟିଏ ଯଦି ଆମେ ବାହାର କଲେ 1 ହେଉଛି, ତ ଭିତରେ କେତେଟା ବାହାରିବ? 100ଟା ବାହାରିବ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ ଅଛି, ଓକେ। ନେକ୍ସଟ କ୍ୱେଶ୍ଚନ ନମ୍ବର 89, ଗୋଟିଏ କାଗଜ ଉପରେ ଟଣା ଯାଇଥିବା ରେଖା ସଂଖ୍ୟା କେତେ ହେଲେ ସେମାନଙ୍କର ଛେଦବିନ୍ଦୁ ସଂଖ୍ୟା ସର୍ବାଧିକ 10 ହେବ? ଗୋଟିଏ କାଗଜ ଉପରେ ଟଣା ଯାଇଥିବା ରେଖା ସଂଖ୍ୟା, ମାନେ ଗୋଟେ କାଗଜରେ ଆମେ ଯଦି ରେଖା ଅଙ୍କନ କରିବା, କେତୋଟି ରେଖା ଅଙ୍କନ କଲେ ଛେଦବିନ୍ଦୁ 10 ହେବ, ସର୍ବାଧିକ 10 ହେବ? ବୁଝି ହେଉଛି? ତ ଆମେ ଯଦି ନେବା କେତୋଟି, ପାଞ୍ଚଟି ନେଲେ ହେଇଯିବ। ଦେଖ, 1, 2, 3, 4, 5, ଏମିତି କଲେ ହେବ କି? 1, 2, 3, 4, 5, ପାଞ୍ଚଟା ଛେଦବିନ୍ଦୁ ହେଇଗଲା। କିନ୍ତୁ ଯଦି ଆମେ କ୍ରସ୍ କରିକି କଲେ 1, 2, 3, 4, ଏମିତିଆ କଲେ ଆମର ଟୋଟାଲ ପାଞ୍ଚଟି ରେଖା ଯଦି ନେଲେ ଆମର କେତୋଟି ଛେଦବିନ୍ଦୁ ହେବ? 10ଟି ଛେଦବିନ୍ଦୁ ହେବ। କ୍ୱେଶ୍ଚନ ନମ୍ବର 90, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ସମସ୍ତେ ତ୍ରିଭୁଜ କାଉଣ୍ଟ କରିଦିଅ ଆଉ ଆନ୍ସର ଦିଅ। ଅପସନ୍ ଏ ଅଛି 10, ବି ଅଛି 13, ସି ଅଛି 16, ଡି ଅଛି 19। ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। କେତୋଟି ତ୍ରିଭୁଜ ଅଛି? ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। କେମିତି ଦେଖ, ପ୍ରଥମେ ଏଟା ଗୋଟେ ତ୍ରିଭୁଜ, 1, 2, 3, 4। ପ୍ରଥମେ ଚାରିଟାକୁ 4 ଗଲା, ବୁଝିହେଲା? ତାପରେ ଛୋଟଟା ଦିଟା ଏଠି ଯୋଉ ଅଛି ଆମର କେତେ ହେଲା? 5, 6, 6 ହେଇଗଲା। ଏବେ ବଡ଼ ବଡ଼ଟା ନେବା, ଏତିକିକୁ ଗୋଟେ କେତେ ହେଲା? 7।
ଏତିକିକୁ ଗୋଟେ କେତେ ହେଲା? 8। ପୁଣି ଏତିକିକୁ ଗୋଟେ ନେଲେ କେତେ ହେଲା? 9। ପୁଣି ଏଇ ଯେଉଁ ଛୋଟଟା ଏତିକି ଅଛି, ୟାକୁ ଯଦି ଗୋଟେ ନେଲେ କେତେ ହେଇଗଲା? 10 ହେଇଗଲା। ହେଲା ନା ନାଇଁ? 10। ତାପରେ ସବୁଠାରୁ ଯେଉଁ ବଡ଼ଟା ଅଛି ତାକୁ ନେଲେ କେତେ ହେଲା? 11। ଆଉ ଦୁଇଟା ଆମେ କୋଉଠି ଛାଡ଼ିଲେ? ଓକେ, ତ ଏଠାରେ ଯେଉଁ ଆମର ଥିଲା ବଡ଼ ସଂଖ୍ୟା, ଏଟା ଆମର ଏତିକି ଅଂଶକୁ ଯେଉଁ ଆମର ଏମିତି ଅଛି, ଏଟା ଗୋଟେ ହେଲା 12। ଆଉ ଗୋଟେ ପୁଣି ଏ ସାଇଡ୍କୁ ଆମର ଯେଉଁ ଏତିକି ଅଛି, ଏଟା ହେଇଗଲା ଆମର ଗୋଟେ 13। ଟୋଟାଲ ଉପରେ 13ଟା ହେବ। ନିଜେ ମଧ୍ୟ ଗଣିକି ଦେଖ, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 91, ନିମ୍ନ କ୍ରମରେ ଥିବା ଭିନ୍ନ ସଂଖ୍ୟାଟିକୁ ଚିହ୍ନଟ କର। ଏଠାରେ ଯେଉଁ ସଂଖ୍ୟା ଗୁଡ଼ା ଅଛି, କେଉଁଟା ଭିନ୍ନ ଅଛି? 4 ଅଛି, 11 ଅଛି, 21 ଅଛି, 34 ଅଛି, 49 ଅଛି, 69 ଅଛି, ଆଉ ଆମର 91 ଅଛି। 49, କାରଣ 7 ଗୁଣନ 7 ଏଟା ହେଉଛି ଆମର, ବୁଝିହେଲା? ତ ବର୍ଗ ସଂଖ୍ୟା ହେଉଛି 49। କ୍ୱେଶ୍ଚନ ନମ୍ବର 92, ବଡ଼ରୁ ସାନ କ୍ରମରେ ସଜାଇଲେ ମଝିରେ କେଉଁଟା ରହିବ? ୟାକୁ ଯଦି ଆମେ ବଡ଼ରୁ ସାନ ଲେଖିବା, ମଝିରେ ଯେଉଁ ଅଙ୍କ, ତାର ମଝି ଅଙ୍କଟି କେତେ, ମଝି ଅଙ୍କରେ ଯେଉଁଟା ପଡ଼ିବ ସେଟା କେତେ ହେବ? ଯେଉଁ ସଂଖ୍ୟା ପଡ଼ିବ ତାର ମଝି। ତାହେଲେ ୟାକୁ ଆମେ କ'ଣ କରିବା? ପ୍ରଥମେ ସଜେଇକି ଲେଖିବା। ସଜେଇକି ଲେଖିଲେ କେତେ ହେବ? ଆମେ ବଡ଼ରୁ ସାନ କ୍ରମରେ ସଜେଇ ଦେବା। ତ ପ୍ରଥମେ ଆସିବ 7 8 9 7 8 5, ତାପରେ ଆସୁଛି 7 2 3 7 1 3 6 8 9 6 5 9 5 9 5। ଓକେ, ହେଇଗଲା। 3 3 6 7ଟା ଅଛି, ତ ଆମର ଆସିଲା 713 ମଝିରେ ପଡ଼ିଲା। ତ ୟାର ମଝି ସଂଖ୍ୟା କେତେ? 1। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା? କ୍ୱେଶ୍ଚନ ନମ୍ବର 93, 4 ଠାରୁ 84 ପର୍ଯ୍ୟନ୍ତ ଥିବା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ଯଦି ଅଧକ୍ରମରେ ସଜାଯାଏ, ଅଧକ୍ରମ କହିଲେ ବଡ଼ରୁ ସାନ, ଠିକ ଅଛି, ଡିସେଣ୍ଡିଂ ଅର୍ଡର, ତେବେ ସପ୍ତମ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? 7 ନମ୍ବରରେ କେଉଁଟା ରହିବ? ତ ବଡ଼ରୁ ସାନ ସଜେଇକି ଲେଖିବା। ତ 1 ଠାରୁ 84 ପର୍ଯ୍ୟନ୍ତ, ପ୍ରଥମେ ଆମର 84 ଆସିଲା, ତାପରେ ଆସିବ 80, ତାପରେ ଆସିବ 80ରୁ ପୁଣି ଆମେ 4 କାଟିଦେବା 76, 4 କାଟିଦେବା 72, ଆମର 4 ସଂଖ୍ୟା ହେଲା। ପୁଣି ଓ ଆମକୁ ସପ୍ତମ ସ୍ଥାନ ପଚାରିଛି, ପୁଣି 4 କାଟିବା, ତ ଆମର 68 ହେଇଗଲା, 4 କାଟିଲେ 64, 1 2 3 4 5 6, ଆଉ ଗୋଟିଏ 60। ତ 7 ନମ୍ବର ସ୍ଥାନରେ ପଡ଼ିବ 60, ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା? କ୍ୱେଶ୍ଚନ ନମ୍ବର 94, 94 ନମ୍ବର ପ୍ରଶ୍ନ, ଯଦି ଗୋଟେ ବର୍ଗଚିତ୍ର ଯଦି 5 ହେଉଛି, ବୃତ୍ତ 8 ହେଉଛି, ତ୍ରିଭୁଜ 6 ହେଉଛି, ସରଳ କରିବା। ଏଇ ଜାଗାରେ ଆମେ ଲେଖିଦେବା। ଏଠାରେ ଆମେ କେତେ ଲେଖିବା? 5, ଏଠାରେ 8, ଏଠାରେ 6, ଏଠାରେ କେତେ ହେବ? ତାହେଲେ ସମାଧାନ କର ସମସ୍ତେ। ସହଜ ପ୍ରଶ୍ନଟା, ସମସ୍ତେ ୟାର ଉତ୍ତର କରିପାରିବ। ଜଲ୍ଦି ଆନ୍ସର ଦେଇଦିଅ। 5 ଅଷ୍ଟା 40, 40ରୁ ଆମେ 6 କାଟିଲେ ହେଇଯିବ ଆମର 34, ଡି। କ୍ୱେଶ୍ଚନ ନମ୍ବର 95, ଏପ୍ରିଲ ମାସଟି କେତେ ଦିନ? ସମସ୍ତେ ଜାଣିଛେ ଏପ୍ରିଲ ମାସରେ କେତେ ଦିନ। ସି ହେବ ରାଇଟ୍ ଆନ୍ସର, 30 ଦିନ। କେମିତି ଦେଖ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ। ଉପରେ ଯେଉଁଟା ରହିବ ସବୁ 31 ଦିନ, ତଲେ ଯେଉଁଟା ରହିବ ସବୁ 30 ଦିନ, କେବଳ ଫେବୃଆରୀ ଆମର 28 ବା 29 ଦିନ ହେବ। ଏହି ହିସାବରେ ହିସାବ କରିବ, ହେଲା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 96କୁ, 96 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛ। ତ ଏଠାରେ ଆମକୁ କହିଛି, କାମିନୀ କହିଲା ଯେ ରାଜୀବର ଜେଜେ ବାପା ହେଉଛନ୍ତି ମୋ ବାପାଙ୍କର ଏକମାତ୍ର ପୁଅ, ତେବେ କାମିନୀ ଜେଜେ ବାପାଙ୍କର କ'ଣ ହେବ? ତ ଏଠାରେ ଆମେ ନେବା, ମନେକର କେମିତି ସମାଧାନ କରିବ ଏମିତିଆ ପ୍ରଶ୍ନ ଦେଖ। ଏଠାରେ ଆସିଲା କାମିନୀ, ଇଏ କହିଲା ରାଜୀବର ଜେଜେ ବାପା, ଗ୍ରାଣ୍ଡଫାଦର, ତ ତାର ବାପାର ବାପା ହେଉଛନ୍ତି ମୋ ବାପାର ପୁଅ। ୟା ବାପାର ପୁଅକୁ ଇଏ କ'ଣ କହିବ? ଭାଇ କହିବ, କହିବ ନା ନାଇଁ? ଭାଇ ଭଉଣୀ ହେବେ ମାନେ। ତ ଜେଜେ ବାପାଙ୍କର ସହ କାମିନୀର ସମ୍ପର୍କ କ'ଣ ହେଲା? ଭଉଣୀ। ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 97, ଯଦି ପ୍ରବୋଧ ଶ୍ରେଣୀର ଆଗପଟୁ ସପ୍ତଦଶ ସ୍ଥାନରେ ଅଛି, ସପ୍ତଦଶ କହିଲେ 17, ଯଦି ପ୍ରବୋଧ ଉପରୁ 17 ନମ୍ବର ସ୍ଥାନରେ ଅଛି ଏବଂ ପଛପଟୁ ଚତୁର୍ଦ୍ଦଶ କହିଲେ 14, 14 ନମ୍ବର ସ୍ଥାନରେ ଅଛି, ତେବେ ଶ୍ରେଣୀର ମୋଟ ପିଲା କେତେ? ଦେଖ କେମିତି ସମାଧାନ କରିବା। ଉପରୁ ସେ 17 ନମ୍ବରରେ ଅଛି, ତଲୁ ସେ 14 ନମ୍ବରରେ ଅଛି। ତାହେଲେ ଗୋଟେ ଜିନିଷ କୁହ, ଉପରେ କେତେ ଜଣ ରହିଲେ? 16 ଜଣ। ତଲେ କେତେ ଜଣ ରହିଲେ? 13 ଜଣ। ଆଉ ସିଏ ମିଶିକି କେତେ ହେବେ? 16 ଜଣ, ସିଏ ମିଶିବ 13 ଜଣ ରହିବେ। ତାହେଲେ ଆମର ରହିବ 6 3 9 1 10, 1 2 3, 30 ହେବ ରାଇଟ୍ ଆନ୍ସର, 30 ଜଣ, ଅପସନ୍ ସି। ବୁଝିପାରିଲ? Very good. Question number 98, ସମ୍ପର୍କ ଟେନିସ୍ ସହ ର୍ୟାକେଟ୍ର ସମ୍ପର୍କ ଅଛି, ହକି ସହ କାହାର ସମ୍ପର୍କ ଅଛି? ବ୍ୟାଟ୍, ବଲ୍, ଷ୍ଟକ୍, ପଡ଼ିଆ। Very good, hockey stick. Okay, ଏଟା ଷ୍ଟିକ୍ ହେବା କଥା, ହକି ଷ୍ଟିକ୍, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 99, ଯଦି ଆମେ CTPN କୁ DSQM ଲେଖିଲେ MUS କୁ K କୁ କ'ଣ ଲେଖିବା? କେମିତି ହେଇଛି ଦେଖ, CTPN କୁ ଆମେ ଲେଖିଲେ DSQM, ଏଠାରେ କ'ଣ ହେଇଛି? C ଠାରୁ D କୁ ଗଲା, S ଠାରୁ T କୁ ଗଲା, P ଠାରୁ Q କୁ ଆସିଲା, M ଠାରୁ N କୁ ଗଲା। ଠିକ୍ ସେମିତି ହେବ MUSK, M ଠାରୁ କ'ଣ ଯିବ? N। କାହା ଠାରୁ U ଆସିବ? T ଠାରୁ U, S ଠାରୁ T ଆଉ U ଠାରୁ T, ତ ହେବ NTTU। ବୁଝିହେଲା? M ଠାରୁ N କୁ ଯାଇଛି, S, ସରି, S ଠାରୁ T କୁ ଯିବ, ଠିକ ଅଛି। ତ NTTS ଏଠାରେ ଅପସନ୍ ବୋଧେ ଦେଇନି, ସରି, ଆମେ ଏଟା ଟି ନେଇଗଲେ, ଗୋଟେ ଜିନିଷ ମିଷ୍ଟେକ୍ ହେଇଗଲା। ଦେଖ, ଟି ନେଇଛି, ଏଟା actually K। Okay, very good. K ଥିଲେ ଏଠାରେ ଜେ ହେବ, ଜେ ଠାରୁ କେ ଯିବ, NTTJ, C। Question number 100, last question, 6, 8, 12ର ଲସାଗୁ କେତେ? ସମସ୍ତେ ଜାଣିଛ, ୟାର ଆନ୍ସର କମେଣ୍ଟ କରିକି ଲେଖିବ। ତ ଏମିତି ବୃତ୍ତି ପରୀକ୍ଷାର କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବ। ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରିବ, ଦେଖିବ ସେମାନଙ୍କର କେତେ ବ୍ରେନ୍ ଅଛି, ସେମାନେ କେତେଟା ପ୍ରଶ୍ନ ରାଇଟ୍ ଆନ୍ସର କରିପାରୁଛନ୍ତି। ଧନ୍ୟବାଦ।